Vande Mataram, Vande Mataram.
Hello my dear students, class 10thର ପିଲେ, ଆମେ ଆଜି ପିଲେ କରିବା 1C ଜିଓମେଟ୍ରିର 9 ନମ୍ବର ପ୍ରଶ୍ନଟି ପିଲେ ଆରମ୍ଭ କରିବା। ପ୍ରଥମ କଥା, ସମସ୍ତଙ୍କୁ ମୁନାସା ଷ୍ଟଡି ପଏଣ୍ଟକୁ welcome. ତୁମେ ସମସ୍ତେ ଭଲ ଭାବରେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ପ୍ରତ୍ୟେକ ନମ୍ବର ବୁଝିବା ପାଇଁ ଚେଷ୍ଟା କର, ବାରମ୍ବାର ବୁଝ। ଓକେ ପିଲେ, ଚାଲ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। ଦେଇଛି ABCD ଟ୍ରାପିଜିୟମର AB ସମାନ୍ତର DC, କର୍ଣ୍ଣ AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AO 3 centimetre ଓ OC 5 centimetre. ତ୍ରିଭୁଜ AOBର କ୍ଷେତ୍ରଫଳ 36 ବର୍ଗ ସେମି ହେଲେ ତ୍ରିଭୁଜ CODର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ଆମେ ପିଲେ ବାହାର କରିବାକୁ ଦିଆଯାଇଛି। ତ ସମାଧାନ ଦେଖ, ABCD trapezium AB ସମାନ୍ତର DC ଦତ୍ତ ଅଛି। AC ଓ BD ଛେଦବିନ୍ଦୁ ହେଉଛି ଓ। ତେବେ ABO କୋଣର ପରିମାଣ ସହିତ ପିଲେ ODC କୋଣର ପରିମାଣ ସମାନ ହେବ, କାହିଁକିନା ଏକାନ୍ତର କୋଣ ପିଲେ। ସେଭଳି ଭାବେ BAO କୋଣ ସର୍ବସମ ପିଲେ OCD କୋଣ, କାହିଁକିନା AOB କୋଣ is equal to ପିଲେ COD କୋଣ, ପ୍ରତୀପ କୋଣ। ତେଣୁ ତିନୋଟି କୋଣର ଅନୁସାରେ ତ୍ରିଭୁଜ ଦ୍ୱୟ କ'ଣ ହେଲେ ନା କୋଣ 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 ସାଦୃଶ୍ୟତା ଅନୁସାରେ AOB ତ୍ରିଭୁଜ ଏବଂ COD ତ୍ରିଭୁଜ ସଦୃଶ ହେଲା। ଯଦି ପିଲେ ସଦୃଶ ହୁଅନ୍ତି, ତେବେ ତ୍ରିଭୁଜ AOBର କ୍ଷେତ୍ରଫଳ ବାଇ ତ୍ରିଭୁଜ CODର କ୍ଷେତ୍ରଫଳ is an equal 3ର ସ୍କୋୟାର ବାଇ 5ର ସ୍କୋୟାର ହେବ। ତ ଆମର AOB ତ୍ରିଭୁଜର କ୍ଷେତ୍ରଫଳ 36 ବର୍ଗ ସେମି ଦତ୍ତ ଅଛି ପିଲେ। 36 ବର୍ଗ ସେମି ଡିଭାଇଡେଡ଼ ବାଇ ତ୍ରିଭୁଜ CODର କ୍ଷେତ୍ରଫଳ is an equal 9/25। ତ ତ୍ରିଭୁଜ CODର କ୍ଷେତ୍ରଫଳ କହିଲେ ଆମେ କେତେ ପାଇବା ପିଲେ? 36 ଗୁଣନ 25 ଡିଭାଇଡେଡ଼ ବାଇ 9 ଏ ବର୍ଗ ସେମି। ଏଭଳି ଭାବେ ତ କଟାକଟି କଲେ ପିଲେ ଆମର ଆସିବ 100 ବର୍ଗ ସେମି ପିଲେ ଆସିବ, ବର୍ଗ ସେମି ଆନ୍ସର୍ ପିଲେ ହେବ। ଏ ପ୍ରକାର ପିଲେ ଅଛି 9 ନମ୍ବର ପ୍ରଶ୍ନ, ମନ ଧ୍ୟାନ ଦେଇକି ପିଲେ ପ୍ରଶ୍ନଟି। ତାପରେ ପିଲେ ଦେଖ 10 ନମ୍ବର ପ୍ରଶ୍ନ, ନିମ୍ନ ଚିତ୍ରରେ ତ୍ରିଭୁଜ ABC ଏବଂ ତ୍ରିଭୁଜ DBC ଉଭୟ ଏକ ଭୂମି BC ଉପରିସ୍ଥ। AC ଓ BDର ଛେଦବିନ୍ଦୁ O ହେଲେ ପ୍ରମାଣ କରିବା ଯେ ABD ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ is an equal AO by CO। ତ ସମାଧାନକୁ ପିଲେ ଯିବା। ଦତ୍ତ ABC ତ୍ରିଭୁଜ ଏବଂ ତ୍ରିଭୁଜ DBC ଉଭୟ ଏକ ଭୂମି BC ଉପରିସ୍ଥ। ତେଣୁ AC ଓ BDର ଛେଦବିନ୍ଦୁ ପିଲେ O। ତ ପ୍ରାମାଣ୍ୟ ଆମକୁ ପିଲେ ଦତ୍ତ ଅଛି ତ୍ରିଭୁଜ ABDର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BCDର କ୍ଷେତ୍ରଫଳ is an equal AO by OC ହେବ। ତ ଏଠି ପିଲେ ଆମେ ଅଙ୍କନଟେ ଅଙ୍କନ କରିବା। ସେଠି AX ଲମ୍ବ ପିଲେ BD ହେବ ଏବଂ CY ଲମ୍ବ ପିଲେ BD ହେବ, ଅଙ୍କନ କରିବା। ତ ପ୍ରମାଣକୁ ଆମେ ଯିବା ପିଲେ, AOX ତ୍ରିଭୁଜ ଏବଂ COY ତ୍ରିଭୁଜରେ AXO କୋଣ is ସର୍ବସମ ପିଲେ CYO କୋଣ, କାହିଁକିନା ଉଭୟ ପିଲେ ସମକୋଣ। AOX କୋଣ ସର୍ବସମ ପିଲେ COY କୋଣ, ଯେହେତୁ ପିଲେ ପ୍ରତୀପ କୋଣ ସମାନ। ତାପରେ ପିଲେ ଦେଖିବା AOX କୋଣ ତ୍ରିଭୁଜ ଏବଂ COY ତ୍ରିଭୁଜ ଦ୍ୱୟ ପିଲେ ସଦୃଶ ହେଲେ, ଆମର କୋବାକ ସାଦୃଶ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ ହେଲେ, ଯଦି ପିଲେ ସଦୃଶ ହୁଅନ୍ତି ତାହେଲେ ଅନୁରୂପ ବାହୁମାନଙ୍କର ସାଦୃଶ୍ୟତା ସଂଜ୍ଞା ଅନୁସାରେ AO by CO is an equal AX by CY ହେବ। ତ ତାପରେ ତ୍ରିଭୁଜ ABDର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BCDର କ୍ଷେତ୍ରଫଳ କହିଲେ ଆମେ ଏହାକୁ ବୁଝିବା ପିଲେ half into BD into X divided by half into BD into CY। ତାହେଲେ ଉଭୟତରୁ ପିଲେ ହାଫ୍ ହାଫ୍ କଟିଲା, BD BD ବି କଟିଲା, ତ ରହିଲା ପିଲେ AX by CY। X by CY ବର୍ତ୍ତମାନ ପିଲେ ଆମେ ପ୍ରମାଣ କରିଥିଲେ ଯେ X by CY is equal to AO by CO। ତାହେଲେ ବର୍ତ୍ତମାନ AO is equal to CO ପିଲେ ହେବ। ଏ ପ୍ରକାର ଆମେ କରିବା ପିଲେ 10 ନମ୍ବର ପ୍ରଶ୍ନ, ମନ ଧ୍ୟାନ ଦେଇକି ପିଲେ କରିବ। ତାପରେ ପିଲେ ନେକ୍ସଟ ନମ୍ବରକୁ ଯିବା। ଦେଖ ପିଲେ, ନମ୍ବର 11କୁ ଆମେ ଯିବା। ପ୍ରମାଣ କର ଯେ ଏକ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଗ ରେଖାଖଣ୍ଡମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ ସେମାନେ ସର୍ବସମ ଓ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ। ପୁନଶ୍ଚ ପ୍ରମାଣ କରିବା ଯେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ ହେବ, ଅର୍ଥାତ୍ 1/4। ତ ଦତ୍ତ ଲେଖିବା, ତ୍ରିଭୁଜ ABCରେ AB, BC ଓ CAର ମଧ୍ୟବିନ୍ଦୁ ଯଥାକ୍ରମେ D, E ଓ F ହେବ। ଓକେ ପିଲେ, ଚିତ୍ରଟି ଅଛି ଦେଖିବ। ପ୍ରାମାଣ୍ୟ ତ୍ରିଭୁଜ ADF ସର୍ବସମ BDE ସର୍ବସମ CEF ସର୍ବସମ DEF, ଏମାନେ ସମସ୍ତେ ପିଲେ ABC ତ୍ରିଭୁଜ ସହିତ ସଦୃଶ ହେବେ, ସଦୃଶ ABC ତ୍ରିଭୁଜ। ତେବେ ତ୍ରିଭୁଜ ADର କ୍ଷେତ୍ରଫଳ is an equal ତ୍ରିଭୁଜ BDର କ୍ଷେତ୍ରଫଳ is an equal ତ୍ରିଭୁଜ CFର କ୍ଷେତ୍ରଫଳ is an equal DEFର କ୍ଷେତ୍ରଫଳ is an equal 1/4 ତ୍ରିଭୁଜ ABCର କ୍ଷେତ୍ରଫଳ। ତାହେଲେ ଏକ ଚତୁର୍ଥାଂଶ ପିଲେ ହେବ। ତ ପ୍ରମାଣକୁ ପିଲେ ଯିବା। ତ୍ରିଭୁଜ ABCରେ ABର ମଧ୍ୟବିନ୍ଦୁ D, ACର ମଧ୍ୟବିନ୍ଦୁ E ହେତୁ AD by BD is an equal F by FC is equal to ପିଲେ 1। ତ ଇମ୍ପ୍ଲାଇଜ୍ that DF ସମାନ୍ତର ପିଲେ BC ହେବ। ତ୍ରିଭୁଜ ADF ଓ ABC ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସର୍ବସମତା ଅଛି ଦେଖିବା। ADF ସର୍ବସମ ABC ଅନୁରୂପ କୋଣ, AFD ସର୍ବସମ ACB ଅନୁରୂପ କୋଣ। ତେବେ ତ୍ରିଭୁଜ ADF ସଦୃଶ ତ୍ରିଭୁଜ ABC ହେଲା କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ପିଲେ ନା କୋ ବା କୋ ସାଦୃଶ୍ୟତା ଅନୁସାରେ ହେଲା। ସେହିପରି ପ୍ରମାଣ କରାଯାଇପାରିବ EFC ତ୍ରିଭୁଜ ସଦୃଶ ABC ତ୍ରିଭୁଜ, ତ୍ରିଭୁଜ BDE ସଦୃଶ ତ୍ରିଭୁଜ ABC, DF ସମାନ୍ତର BE ଏବଂ BD ସମାନ୍ତର FC, ଯେଉଁଟାକି BDFE ଏକ ସାମାନ୍ତରିକ ଚିତ୍ର ପିଲେ ହେବ। DE କର୍ଣ୍ଣ BDF ସାମାନ୍ତରିକ ଚିତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରେ। ତ BDE ତ୍ରିଭୁଜ ସର୍ବସମ ପିଲେ DEF ତ୍ରିଭୁଜ ହେବ। ସେହିପରି ପ୍ରମାଣ କରାଯାଇପାରିବ BDE ତ୍ରିଭୁଜ ସର୍ବସମ DEF ତ୍ରିଭୁଜ ସର୍ବସମ ADE ତ୍ରିଭୁଜ ସର୍ବସମ FEC ତ୍ରିଭୁଜ। ତ୍ରିଭୁଜ BDର କ୍ଷେତ୍ରଫଳ କହିଲେ ତ୍ରିଭୁଜ FECର କ୍ଷେତ୍ରଫଳ, ଅର୍ଥାତ୍ ଉଭୟ ଭୂମି ସର୍ବସମ ଏବଂ ଉଚ୍ଚତା ପିଲେ ସମାନ। ସେପରି DBEର କ୍ଷେତ୍ରଫଳ is an equal FECର କ୍ଷେତ୍ରଫଳ is an equal ADFର କ୍ଷେତ୍ରଫଳ is an equal DEFର କ୍ଷେତ୍ରଫଳ। ତ ଏଥିରୁ ପିଲେ ଆମେ ଜାଣିପାରିଲେ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ପିଲେ ତ୍ରିଭୁଜ ABCର କ୍ଷେତ୍ରଫଳର ଏକ ଚତୁର୍ଥାଂଶ ପିଲେ ହେବ, ଅର୍ଥାତ୍ is equal to 1/4 ପିଲେ ଆମେ କରିପାରିବା। ତ୍ରିଭୁଜ ABCର କ୍ଷେତ୍ରଫଳ ଯେଉଁଟାକି 1/4 ହେବ। କାହାର? ଆମର ଯେଉଁ ତ୍ରିଭୁଜଟା ବର୍ତ୍ତମାନ ପିଲା ଆମେ ପାଇଲେ, ଯେଉଁ FEC ତ୍ରିଭୁଜ, DBE ତ୍ରିଭୁଜ, ଏମାନେ ସବୁ ତ୍ରିଭୁଜ ABCର କ୍ଷେତ୍ରଫଳର 1/4, ଏକ ଚତୁର୍ଥାଂଶ ପିଲେ ହେବେ। ଏଇଭଳି ଭାବେ ରହିଲା ପିଲେ 11 ନମ୍ବର କୋଶ୍ଚିନ୍, ମନ ଧ୍ୟାନ ଦେଇକି ପିଲେ କରିବ। ତାପରେ ଦେଖ ପିଲେ 12 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABCର ABC କୋଣ ଏକ ସମକୋଣ, PQRS ଏକ ଆୟତ ଚିତ୍ର ହେଲେ ପ୍ରମାଣ କର ଯେ ତ୍ରିଭୁଜ APS ସଦୃଶ QCR ସଦୃଶ PQB ସଦୃଶ ACB। ସମାଧାନ ପିଲେ ଦେଖ, ଦତ୍ତ ତ୍ରିଭୁଜ ABCରେ ABC କୋଣ ଏକ ସମକୋଣ, PQRS ଏକ ଆୟତ ଚିତ୍ର। ତ ପ୍ରାମାଣ୍ୟ ଆମେ କରିବା ଯେଉଁ ଯାହା ଆମେ ପ୍ରମାଣ କରିବା କଥା ବର୍ତ୍ତମାନ, ତ୍ରିଭୁଜ APS ସଦୃଶ QCR ସଦୃଶ PQB ସଦୃଶ ACB ପ୍ରାମାଣ୍ୟ ଲେଖିବା। ତ ତାପରେ ହେଉଛି ପିଲେ ପ୍ରମାଣର କଥା। ଦେଖ ପିଲେ, ତ୍ରିଭୁଜ APS ଆଉ ତ୍ରିଭୁଜ ABC ମଧ୍ୟରେ ଆମେ ଦେଖିବା। APS ତ୍ରିଭୁଜ ଦେଖ ଉପରେ ଅଛି, ଆଉ ABC ତ୍ରିଭୁଜ ଟୋଟାଲ ତ୍ରିଭୁଜଟା ପିଲେ। ତାର ଦେଖ PAC କୋଣ ସର୍ବସମ ପିଲେ BAC କୋଣ, କାହିଁକିନା ସାଧାରଣ କୋଣ ପିଲେ। ASP କୋଣ is an equal ABC କୋଣ, ଏମାନେ ଦୁଇଟାକୁ ସର୍ବସମ ପିଲେ ପ୍ରତ୍ୟେକ ସମକୋଣ। ଏବଂ ତାହେଲେ ଦୁଇଟା ପିଲେ ସର୍ବସମତା ଆମ ପାଖରେ ଆସିଗଲା, ତେଣୁକରି APC ତ୍ରିଭୁଜ ସଦୃଶ ପିଲେ ହେଇଗଲା ABC ତ୍ରିଭୁଜ ସହିତ, କୋ କୋ ସାଦୃଶ୍ୟତା ଅନୁସାରେ ହେଲା। ସେହିପରି ପ୍ରମାଣ କରାଯାଇପାରିବ QCR ସଦୃଶ ତ୍ରିଭୁଜ ABC। ତ ଆମେ ଏଇଟା କରିପାରିବା ପିଲେ। ତାହେଲେ PQ ସମାନ୍ତର AC ହେତୁ BPQ କୋଣ ସର୍ବସମ ପିଲେ BAC କୋଣ ସହିତ ହେବ, କାହିଁକିନା ଅନୁରୂପ କୋଣ ପିଲେ। ତ PBQ କୋଣ ସର୍ବସମ ABC କୋଣ ସହିତ ହେବ, ଯେଉଁଟାକି ସାଧାରଣ କୋଣ। ତ PBQ ତ୍ରିଭୁଜ ସଦୃଶ ପିଲେ ହେଇଗଲା ତ୍ରିଭୁଜ ABC ସହିତ କୋ କୋ ସାଦୃଶ୍ୟ ଅନୁସାରେ। ତାହେଲେ ଏହିପରି ଭାବରେ ପିଲେ ଆମର APS ତ୍ରିଭୁଜ, QCR ତ୍ରିଭୁଜ, PQB ତ୍ରିଭୁଜ ସଦୃଶ ସମସ୍ତେ ପରସ୍ପର ସହିତ ACB ତ୍ରିଭୁଜ ସହିତ ସଦୃଶ ପିଲେ ହେବେ। ଏହି ପ୍ରକାର ରହିଲା ପିଲେ ଆମର 12 ନମ୍ବର ପ୍ରଶ୍ନ, ମନ ଧ୍ୟାନ ଦେଇକି ପିଲେ କରିବ। ଦେଖ 13 ନମ୍ବର ପ୍ରଶ୍ନ, ନିମ୍ନ ଚିତ୍ରରେ AB ସମାନ୍ତର DC ତ୍ରିଭୁଜ ADO ସଦୃଶ BCO ତ୍ରିଭୁଜ ହେଲେ ପ୍ରମାଣ କରିବା ଯେ AD is an equal BC। ତ ABCD ଚତୁର୍ଭୁଜରେ AB ସମାନ୍ତର DC, ତ୍ରିଭୁଜ ADO ସଦୃଶ ପିଲେ BCO। ତ ପ୍ରାମାଣ୍ୟ ଆମ ପାଖରେ ଅଛି ପିଲେ AD is an equal BC ପିଲେ ପ୍ରମାଣ କରିବା। ତ ପ୍ରମାଣକୁ ଯିବା। AB ରେଖାଖଣ୍ଡ ଆମର ସମାନ୍ତର ହେଲା ପିଲେ DC ସହିତ। ତ ତ୍ରିଭୁଜ ABDର କ୍ଷେତ୍ରଫଳ is an equal ତ୍ରିଭୁଜ ABCର କ୍ଷେତ୍ରଫଳ ପିଲେ। ABD ତ୍ରିଭୁଜର କ୍ଷେତ୍ରଫଳ ରୁ ଯଦି ପିଲା ଆମେ AOB ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିବା, ତ ସେହିପରି ଭାବେ ତ୍ରିଭୁଜ ABCର କ୍ଷେତ୍ରଫଳରୁ ଯଦି ଆମେ AOB, ଅର୍ଥାତ୍ ଉଭୟ ପାର୍ଶ୍ୱରୁ ଆମେ AOB ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କଲେ ଆମେ ପିଲେ ପାଇବା ADO ତ୍ରିଭୁଜର କ୍ଷେତ୍ରଫଳ is an equal BOC ତ୍ରିଭୁଜର କ୍ଷେତ୍ରଫଳ। ପୁନଶ୍ଚ ତ୍ରିଭୁଜ ADO ସଦୃଶ BCO ଦତ୍ତ ଅଛି, ତେଣୁ ତ୍ରିଭୁଜ ADO ସର୍ବସମ BCO ହେବ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ପିଲେ ସମାନ, ଅତଏବ AD is an equal BC ପିଲେ ପ୍ରୁଭ୍ଡ ହେବ। ଏଭଳି ଭାବେ ପ୍ରମାଣ ଆମେ କରିବା 13 ନମ୍ବର ପ୍ରଶ୍ନ। ତାପରେ ଦେଖିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ, ABCD ଟ୍ରାପିଜିୟମରେ AD ସମାନ୍ତର BC, ABD କୋଣ ସର୍ବସମ DCB କୋଣ ହେଲେ ପ୍ରମାଣ କର ଯେ BDର square is an equal AD into BC। ପିଲେ, ପ୍ରଶ୍ନଟି ପରୀକ୍ଷା ଉପଯୋଗୀ ପ୍ରଶ୍ନ, ବହୁବାର ପରୀକ୍ଷାରେ ପିଲେ ପଡ଼େ। ହେଲା ପିଲେ, ଭଲ ଭାବରେ ତାକୁ ଦେଖିବ। ଦତ୍ତ ଅଛି ABCD ଟ୍ରାପିଜିୟମରେ AD ସମାନ୍ତର BC ଏବଂ ABD କୋଣ ସର୍ବସମ DCB କୋଣ। ପ୍ରାମାଣ୍ୟ ଆମର ଅଛି ପିଲେ BDର square is an equal AD into BC। ତ ପ୍ରମାଣ ଆମେ କେମିତି କରିବା ନା, ଯେହେତୁ ପିଲେ AD ସମାନ୍ତର BC ଦତ୍ତ ଅଛି, ତେବେ ADB କୋଣର ପରିମାଣ ସହିତ DBC କୋଣର ପରିମାଣ ସମାନ ହେବ। ଦେଖ ପିଲେ, ଏଇଟା ଏକାନ୍ତର କୋଣ ପିଲେ ହେବେ। ତ ତାପରେ ପିଲେ ଦତ୍ତ ଅଛି ABD କୋଣ ସର୍ବସମ ପିଲେ DCB କୋଣ ମଧ୍ୟ ଅଛି। ଆମର ADB କୋଣ ସର୍ବସମ ହେଇଗଲା DBC କୋଣ ଏକାନ୍ତର କୋଣ ଅନୁସାରେ। ତାପରେ ABD କୋଣ ସର୍ବସମ ପିଲେ DCB କୋଣ ସାଙ୍ଗେ ସମାନ, ଯେଉଁଟାକି ଆମ ପାଖରେ ପିଲେ ଦତ୍ତ ହିଁ ଅଛି। ତ ତାପରେ ପିଲେ ଦେଖ, ଆଉ ଅଛି କ'ଣ ହେଲା ନା, ABD ତ୍ରିଭୁଜ ବର୍ତ୍ତମାନ ପିଲେ DCB ତ୍ରିଭୁଜ ସହିତ ସଦୃଶ ହେଇଗଲା। କେଉଁ ସଦୃଶତା ଅନୁସାରେ ହେଲା? କେଉଁ କେଉଁ ସାଦୃଶ୍ୟରେ ହେଲା ପିଲେ? ତ BD by BC is an equal ପିଲେ AD by BD ହେବ, ସାଦୃଶ୍ୟତାର ସଂଜ୍ଞା ଅନୁସାରେ ହେବ। ତ ଆମେ BDକୁ BD ପିଲେ ଗୁଣିଲେ BDର ସ୍କୋୟାର, ମାନେ ଆମର ବଜ୍ର ଗୁଣନ କରିନେବ, BDର square is an equal BC into ପିଲେ AD ହେବ। ଏଭଳି ଭାବେ ପ୍ରମାଣିତ ଆମର ହେଲା 14 ନମ୍ବର ପ୍ରଶ୍ନ। ତାପରେ ଆମେ ଯିବା ପିଲେ 15 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ଶୁଣ ଆଗ ପିଲେ। ତ୍ରିଭୁଜ ABCରେ AB ଓ AC ବାହୁ ଉପରେ ଯଥାକ୍ରମେ X ଓ Y ବିନ୍ଦୁ ଅବସ୍ଥିତ, ଯେପରିକି XY ସମାନ୍ତର BC। ପ୍ରମାଣ କରିବା ଯେ ତ୍ରିଭୁଜ ABCର ମଧ୍ୟମା AD XYକୁ ପିଲେ ସମଦ୍ୱିଖଣ୍ଡ କରେ। ତ ସମାଧାନ ଦେଖ ପିଲାମାନେ। ଦେଖ ପିଲେ, ଦତ୍ତ ଆମେ ପଢ଼ିବା। ତ୍ରିଭୁଜ ABCରେ AB ଓ AC ବାହୁ ଉପରେ ଯଥାକ୍ରମେ X ଓ Y ବିନ୍ଦୁ ଅବସ୍ଥିତ, ଯେପରିକି XY ସମାନ୍ତର BC। AD ତ୍ରିଭୁଜର ଏକ ମଧ୍ୟମା। AD ଓ XYର ଛେଦବିନ୍ଦୁ ହେଉଛି O। ତ ପ୍ରାମାଣ୍ୟ OX is an equal OY, ଆମେ ଏଟାକୁ ପିଲେ ସମାନ କରିବା। ତ ପ୍ରମାଣକୁ ଦେଖ ପିଲେ, AXO ତ୍ରିଭୁଜ ଏବଂ ABD ତ୍ରିଭୁଜ ଦ୍ୱୟରେ AX କୋଣ ସର୍ବସମ ପିଲେ ABD କୋଣ, କାହିଁକିନା ଅନୁରୂପ କୋଣ, ଯେହେତୁ OX ସମାନ୍ତର ପିଲେ BD ଦତ୍ତ ଅଛି। ସେଭଳି ଭାବେ AOX କୋଣ ସର୍ବସମ ପିଲେ ADB କୋଣ ସହିତ ଅନୁରୂପ କୋଣ, ସେଇ ଏକା ପିଲେ OX ସମାନ୍ତର BD ଅଛି। ତାହେଲେ ପିଲେ ଦୁଇଟି କୋଣ ସର୍ବସମ ହେଇଗଲା। ତ ତ୍ରିଭୁଜ ଦ୍ୱୟ ସଦୃଶ ପିଲେ ହେଲେ। AXO କୋଣ ତ୍ରିଭୁଜ ସଦୃଶ ପିଲେ ତ୍ରିଭୁଜ ABD କୋଣ, ABD ତ୍ରିଭୁଜ। ତ କୋ କୋ ସାଦୃଶ୍ୟ ଅନୁସାରେ ସେମାନେ ସର୍ବସମ ପିଲେ ହେଲେ। ଯଦି ପିଲେ ସର୍ବସମ ହୁଅନ୍ତି, ତାହେଲେ ଅନୁରୂପ ବାହୁମାନଙ୍କ କଥା ଆମେ ଚିନ୍ତା କରିବା। AO by AD is an equal OX by BD, ସାଦୃଶ୍ୟତାର ସଂଜ୍ଞା। ସେହିପରି ଏବେ AYO ତ୍ରିଭୁଜ ସଦୃଶ ପିଲେ ACD ମଧ୍ୟ ହେଇପାରିବ। ତ କ'ଣ ହେବ ସେଠି? ଆମେ କ'ଣ ପାଇବା ନା AO by AD is an equal OY by DC। ତାହେଲେ ଦେଖ, ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ତ ମୁଁ ଦେଇନି ପିଲେ, ତୁମେ ଇକ୍ୱେସନ୍ ସେଟାକୁ ଦେଇକି ଯଦି କରିପାରିବ ଭଲ କଥା। ତେଣୁ ଦୁଇଟା ଯେତେବେଳେ ଆମେ ଅନୁଧ୍ୟାନ କଲେ, ଦେଖିଲେ ଯେ OX by DB is an equal OY by DC। ତାମାନେ OX is equal to OY, କାହିଁକିନା DB ପିଲେ AC ସହିତ ପିଲେ ସମାନ ଦତ୍ତ ପିଲେ ଆମର ଅଛି। ତେଣୁକରି ସେମାନେ ଯେହେତୁ ଏଡ଼ିଟା XY ଆମର କ'ଣ କରେ, ସମଦ୍ୱିଖଣ୍ଡ କରେ BCକୁ, ସେଥିପାଇଁକା DB is equal to ପିଲେ ଆମର DC। ତେଣୁ OX is equal to ପିଲେ OY ହେବ। ଏଇ ପ୍ରକାର ପିଲେ ଆମେ ଯେହେତୁ ଏଡ଼ିଟା ମଧ୍ୟମା ପିଲେ ଦତ୍ତ ଅଛି, ମଧ୍ୟମାଟା ଭୂମି କ'ଣ କରେ ପିଲେ ନା ସମଦ୍ୱିଖଣ୍ଡ କରେ, ସେଥିପାଇଁ DB is equal to DC ହେଇଗଲା। ତ OX is equal to OY ପିଲେ ପ୍ରୁଭ୍ ଆମର ହେବ। ଏଇ ପ୍ରକାର ପିଲେ ଆମେ 15 ନମ୍ବର ପର୍ଯ୍ୟନ୍ତ ସମାଧାନ କଲେ। ବାକି ରହିଲା ତା ବାକି ପ୍ରଶ୍ନ ଗୁଡ଼ିକ ଆମେ ନେକ୍ସଟ ପାର୍ଟରେ ପିଲେ କରିବା। ତୁମେ ପିଲେ ମନ ଧ୍ୟାନ ଦେଇକି ଗୋଟିଏ ଗୋଟିଏ ନମ୍ବର ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବ। ଆଉ ଯଦି କିଛି କେଉଁଠି କିଛି ଅସୁବିଧା ସୁବିଧା ହେଲା ପିଲେ ବା ଜାଣିପାରୁଛ ନ ଜାଣିପାରୁଛ, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖି ପିଲେ ଜଣାଇବ। ଓକେ ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ମେନି ମେନି thank.